ହ୍ୟାଲୋ, ହାଇ, ଜୟ ଶ୍ରୀ କୃଷ୍ଣ। Welcome back to my channel. ତ କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ, ଭଲରେ ଥାଆନ୍ତୁ। ମୋତେ ଦେଖି ତ ଜାଣିପାରୁଥିବେ ମୁଁ କୋଉ ଅବସ୍ଥାରେ ଅଛି। ସିରିୟସଲି ଜାଣିପାରୁଛନ୍ତି ନା, ପାଗଳି ଅବସ୍ଥାରେ ଅଛି। କାହିଁକି ଜାଣିଛନ୍ତି? 2 ଦିନ ହେଲାଣି କାମ କରି କରି ମୁଁ ଧମିଆ ପାଲଟି ଗଲିଣି। ହୁଲିଆ ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା ମାନେ ପୁରା ପୁରା ଅଜୀବ ରଙ୍ଗ। ଆଉ ବାକି ଚୁଟି ଫୁଟି ଦେଖୁଥିବେ କେମିତି ମଳି ଧୂଳି ହେଇଛି, କାରଣ ମୁଁ ଘର ଝଡ଼ାଝଡ଼ି ଚଲେଇଛି 2 ଦିନ ହେଲାଣି। ତ 2 ଦିନ ଘର କାମ ଏତେ ବ୍ୟସ୍ତ ଥିଲି ଯେ ମୁଁ 2 ଦିନ ହେଲାଣି ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ଆପଣମାନେ ମୋତେ ଭୁଲି ଯାଇନାହାନ୍ତି ତ 2 ଦିନ ମୁଁ ଅପଲୋଡ଼ କରିନି? ମୁଁ ଜାଣିଛି ଆପଣମାନେ ଭୁଲିବେନି, ମୋତେ ବହୁତ ଭଲ ପାଆନ୍ତି। ତ ମୁଁ ଆଜି ଚୁଟି ଧୁଆ ଧୁଇ ଟିକେ କରିବି ଯାଉଛି। ଆଉ ଧୋଇବା ଏଥିପାଇଁ ମୁଁ ଆପଣମାନଙ୍କୁ ଧୋଇବା କଥା କହିଲି କି ମୁଁ ଆପଣମାନଙ୍କ ପାଖରେ ଆଜି ବହୁତ ବଢ଼ିଆ ମସ୍ତ ପ୍ରଡକ୍ଟ ଦେଖେଇବି, ଯେଉଁଥିପାଇଁ ଆପଣଙ୍କର ଚୁଟିରେ ବହୁତ ବେନିଫିଟ୍ ମିଳିବ, ଯେଉଁଟାକି ମୋର ବହୁତ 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 ମାନେ ଫେଭରେଟ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ଆକ୍ଚୁଆଲି ଅଛି। ତ ମୁଁ ଆକ୍ଚୁଆଲି ବହୁତ ପ୍ରଡକ୍ଟ ମୁଁ ଆଣିକି ରଖିସାରିଛି। ପର୍ପଲ୍ ସପିଂ ହଲ୍ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ ସପିର ବି ଆହୁରି ଦୁଇ ତିନିଟା ଖଣ୍ଡେ ସାଇଟ୍ରେ ମୁଁ ମଗେଇଛି ସପିଂ ହଲ୍, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଚିପ୍ରେ ମୁଁ ପାଇଥିଲି, ତ ଦେଖେଇବି। ତ ଇଏ ବି ଅଛି, ତ ତାକୁ ତ ଦେଖେଇବି ପଛରେ। ତ ଏଇଟା ହେଉଛି ସେ ପ୍ରଡକ୍ଟ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ପାଞ୍ଚଟା ପ୍ରଡକ୍ଟ ଅଛି, ପାଞ୍ଚଟା ଡବା ଅଛି। ତ କେମିତି କେଉଁ ପ୍ରୋସେସ୍ ଲାଗୁଛି ସେଟା ହେଉଛି ମୁଁ କହିବି ଆଗକୁ। ଫାର୍ଷ୍ଟ ନା ଚୁଟିଟା ବହୁତ ଭଲ ଭାବରେ ଧୋଇବାକୁ ପଡ଼ିବ। ତ ମୁଁ ଫାର୍ଷ୍ଟ ଯାଉଛି, ଭଲ ଭାବରେ ଧୋଇ ଆସିବି, ତାପରେ ଆପଣମାନଙ୍କୁ ପ୍ରଡକ୍ଟଟା ପୁରା ଖୋଲିକି ଦେଖେଇବି। ତା ସହିତ କେମିତି ୟୁଜ୍ କରିବେ, କ'ଣ ପାଇଁ ୟୁଜ୍ କରିବେ ଆଉ ୟାର କେତେ ବେନିଫିଟ୍, କେତେ ଫାଇଦା, ପୁରା ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। I Hope ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ରହିବ। ଯେଉଁମାନେ ଚାହୁଁଛନ୍ତି କେମିତି ମୋଟା ଚୁଟି ହେବ, ନ୍ୟାଚୁରାଲି, କୌଣସି ହେଭି କେମିକାଲ ଜିନିଷ ନଥିବ, ୟୁଜ୍ କେମିତି କରିବେ ଯେଉଁଥିପାଇଁ ଆପଣଙ୍କ ଚୁଟି ହେଲ୍ଦି ବି ରହିବ ଆଉ ବଢ଼ିବ ଆଉ ମାନେ ଚୁଟିର ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ ହେବ। ତ ମୁଁ ପୁରା ପ୍ରଡକ୍ଟ, ଏଇ ପ୍ରଡକ୍ଟରେ ପାଞ୍ଚଟା ପ୍ରଡକ୍ଟ ଅଛି ଆଉ ଯେଉଁଟାକି ବହୁତ ବେନିଫିଟ୍ ଆମ ଚୁଟି ପାଇଁ। ତ ମୁଁ ସେଇଟା ପୁରା ଭାବରେ ଆପଣମାନଙ୍କୁ ଭଲସେ ବୁଝେଇଦେବି ଆଉ ଆଶା କରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଆଗେ ଯାଉଛି, ଫାର୍ଷ୍ଟ ମୁଁ ଗାଧେଇ ପଡ଼ିବି, ମୁଣ୍ଡ ଫୁଣ୍ଡ ଧୋଇକି, ତାପରେ ମୁଁ ସେକେଣ୍ଡ ତାପରେ ୟାକୁ ମୁଁ ଲଗେଇବି, କାରଣ ଧୋଇବାକୁ ପଡ଼ିବ, କାରଣ ସେଥିରେ ମଳି ଧୂଳି ଅଛି ଯେହେତୁ। ତ ଏଇଟା ପ୍ୟାକ୍ଟା ହେଉଛି ଯେମିତି ଆମେ ଫେସ୍ ପ୍ୟାକ୍ ୟୁଜ୍ କରୁ ସେମିତି ହେୟାର ପ୍ୟାକ୍ ଏଇଟା। ତ ସେଥିପାଇଁ ଚୁଟିଟାକୁ ଭଲସେ ୱାଶ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ ମୁଁ ୱାଶ୍ କରି ଆସିବି, ତାପରେ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇବି। ଚାଲନ୍ତୁ ଗାଧେଇ ଆସିବା। ତ ମୁଁ ଶ୍ୟାମ୍ପୁ ୟୁଜ୍ କରେ ଡଭ୍ର। ତ ଆପଣମାନେ କ'ଣ ୟୁଜ୍ କରନ୍ତି, ଯେଉଁଟା ବି ଚାହିଁଲେ ୟୁଜ୍ କରିପାରିବେ। ବାକି ମୁଁ ୟୁଜ୍ କରେ ଡଭ୍ଟା, ମୋତେ ବହୁତ ଭଲ ଲାଗେ, ବହୁତ ସୁଟ୍ ବି କରେ। ତ ଚାଲନ୍ତୁ ଗାଧେଇ ଆସିବା। ତ ଫାଇନାଲି ମୁଁ ମୋ ହେୟାରକୁ ଭଲ ଭାବରେ ଧୋଇ ଦେଇଛି, ଶ୍ୟାମ୍ପୁ କରିନେଇଛି। ଏବେ ତାକୁ ଡ୍ରାଏ ମାନେ ଶୁଖେଇବା ଟାଇମ୍। ମୁଁ ଅଳ୍ପ ପୋଛିଛି, ଆହୁରି ପାଣି ଝରୁଛି, ତ ମୁଁ ଶୁଖେଇବି। ମୁଁ ଯେଉଁ ଡ୍ରାଏରେ ୟୁଜ୍ କରିବିନି, କାରଣ ଗରମ ପଡ଼ୁଛି, ଖରା କରୁଛି, ଆଉ ଏମିତିରେ ବି ମୋର ସିରମ୍ ସରିଯାଇଛି, ହେୟାର ସିରମ୍। ତ ମୁଁ ଏବେ ଷ୍ଟାଣ୍ଡ ଫ୍ୟାନ୍ରେ ହିଁ ଶୁଖେଇବି। ତ ଫାର୍ଷ୍ଟ ଶୁଖେଇ ନେବା, ଦେନ୍ ମୁଁ ଆପଣମାନଙ୍କୁ ସେ ପ୍ରଡ଼କ୍ଟର ପୁରା ଡିଟେଲ୍ସ ବତେଇଦେବି। ଚୁଟି ମୋର ଆହୁରି ବି ଶୁଖିବାର ଅଛି, ତ ଶୁଖିବା ଆହୁରି ଅଳ୍ପ ଅଳ୍ପ ଅଛି ବାକି। ଟିକେ ହାଲକା ସ୍ମୁଥ ମାନେ ଓଦା ରହିବା ଦରକାର, ତାକି ଆମର ଯୋଉ ମାସ୍କଟା ଲଗେଇବା ତ ବହୁତ ଭଲ ଭାବରେ କ୍ୟାଚ୍ କରିପାରିବ। ତ ମୁଁ ଆପଣମାନଙ୍କୁ ଏ ପୁରା ଶୁଖିବା ଭିତରେ ମୁଁ ଆପଣମାନଙ୍କୁ ପ୍ରଡକ୍ଟ ପୁରା ଡିଟେଲ୍ସ ବତେଇଦେବି, ତାକି ଆପଣମାନେ ସେସବୁ ୟୁଜ୍ କେମିତି କରିବେ ଆଉ କ'ଣ କ'ଣ ବେନିଫିଟ୍ ମିଳିବ, ସେଇଟା ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇଦେବି। ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ତା ପ୍ୟାକେଟଟା ହିଁ ଦେଖେଇ ଦେଉଛି, ତାକି ଆପଣମାନଙ୍କୁ ବହୁତ ଜାଣିପାରିବେ କ'ଣ ତା କମ୍ପାନୀ ନାଁ, ପ୍ରଡକ୍ଟର ସବୁ କିଛି ଡିଟେଲ୍ସ ମୁଁ ଆଜି ଆପଣମାନଙ୍କୁ କହିଦେବି। ବହୁତ ବହୁତ ବଢ଼ିଆ ବେନିଫିଟ୍ କରିବ, ପୁରା ନ୍ୟାଚୁରାଲ ଜିନିଷ, ପିଓର ଅଛି, କୌଣସି କେମିକାଲ ଏଥିରେ ଏଡ୍ ହେଇନାହିଁ। ତ ଚାଲନ୍ତୁ, ମୁଁ ଅଲରେଡ଼ି ପ୍ୟାକେଟ୍ ଖୋଲି ସାରିଛି, ତ ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ୟା ଭିତରେ ମୋତେ ପାଞ୍ଚଟା ପ୍ୟାକେଟ୍ ବୋଟଲ ମିଳିଛି, ତ ପାଞ୍ଚଟା ଯାକ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦୁଇଟା ବଡ଼ ସାଇଜ୍ ଡବା ଅଛି ଆଉ ତିନିଟା ମିଡ଼ିୟମ୍ ସାଇଜ୍। ତ ମୁଁ ଆପଣମାନଙ୍କୁ ପାଞ୍ଚଟା ବିଷୟରେ ଆପଣଙ୍କୁ ପୁରା ଦେଖେଇଦେବି। ଆଉ ତ ଫାର୍ଷ୍ଟ ମୁଁ ପ୍ୟାକେଜିଂ କଥା କହିବି, ତ ବହୁତ ସେଫ୍ ଆପଣଙ୍କର ପ୍ରଡକ୍ଟ ରହିବ। ଯେତେବେଳେ ଆପଣ ଘରୁ ପହଞ୍ଚି ଆପଣଙ୍କର ପ୍ରଡକ୍ଟ ଟିକେ ବି ଖରାପ ହବନି। ତ ମୁଁ ଅଲରେଡି ନା ଦି ତିନିଟା ଯାକ ଖୋଲି ଦେଇଥିଲି, ତ ମୁଁ ଆଉ ଦିଟା ରଖିଥିଲି, ଆଉ ଦିଟା ରଖିଛି, ଆପଣମାନଙ୍କୁ ଦେଖିବି ତ କେମିତି ପୁରା ପୁରା କଭର ହେଇକି ଆସିବ ଜରିରେ, ପୁରା ଭଲ ଭାବରେ ପୁରା କଭର ହେଇକି ଆସିବ, ତାକି ଆପଣମାନଙ୍କର କୌଣସି ପ୍ରଡକ୍ଟ ଟିକେ ବି କ୍ଷତି ନ ହଉ। ତାପରେ ବି ଖୋଲିଲା ପରେ, ଆପଣଙ୍କର ଡବା ଖୋଲିଲା ପରେ ବି ଉପରେ ବି ଗୋଟେ ଫଏଲ୍ ପେପରରେ ପୁରା କଭର କରାଯାଇଛି, ତାକି ପାଉଡର ଆପଣଙ୍କର ଗଳି ନ ପଡ଼େ, ଯେହେତୁ ଏଇଟା ପାଉଡର ଫର୍ମରେ ଆସୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କରିଦେବି। ଫାର୍ଷ୍ଟ ପ୍ରଡକ୍ଟ ହେଉଛି ହଁ, ମୁଁ ଆପଣମାନଙ୍କୁ ୟାର କମ୍ପାନୀ ନାମଟା କହୁଛି। ଏଇଟା ହେଉଛି ଅରିଗେନ୍ସର Pure and Naturally Premium Amla Powder। ତ ଆପଣ ଏଇ କମ୍ପାନୀର ପ୍ରଡକ୍ଟ ଆପଣ ୟୁଜ୍ କରିବେ, ପୁରା ପିଓର ଆସିବ। ଏଥିରେ କୌଣସି କେମିକାଲ ଜିନିଷ ମିଳେନି, ମାନେ କେମିକାଲ କୌଣସି ମିଶି ହିଁ ନାହିଁ। ପୁରା ଡିଟେଲ୍ସ ଆପଣ ଏଠି ଦେଇ ଦେଇଛନ୍ତି। ମେ ବି ଆପଣଙ୍କୁ ଦେଖା ହଉଥିବ କି ନାହିଁ, ମୁଁ ଆପଣଙ୍କୁ ପାଖରେ ଦେଖେଇ ଦଉଛି। ତ no added chemical, natural hair care, ପୁରା ନ୍ୟାଚୁରାଲ ଅଛି, ପୁରା ପିଓର ଅଛି। ପୁରା ଆପଣମାନଙ୍କର ହେୟାରରେ ବହୁତ ସାରା ପ୍ରୋବ୍ଲେମ ସଲ୍ଭ କରିବ। ପାଞ୍ଚଟା ପ୍ରଡକ୍ଟର ବହୁତ ଭଲ ଭଲ ମାନେ ପ୍ରଡକ୍ଟ ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ ଏଥିରେ ୟୁଜ୍ କରାଯାଇଛି। ତ ଫାର୍ଷ୍ଟ ହେଉଛି, ଏଟା ହେଉଛି ଆମଲା ପାଉଡର, ଯେଟା ଆପଣ ଦେଖିପାରୁଥିବେ। ଆମଲା ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ଆମ ଚୁଟିର କେତେ ବେନିଫିଟ୍ ମିଳେ। ଆମର ଆମଲାର ଚୁଟି ହେଉଛି ଷ୍ଟ୍ରଙ୍ଗ ବି କରିବ, ଆପଣଙ୍କର ଚୁଟି ଯେଉଁ ଝଡ଼ି ଯାଉଥିବ ନା, ସେଥିରେ କଣ୍ଟ୍ରୋଲ କରିବ ଆମର ହେଉଛି ଆମଲା ପାଉଡର। ଖାଲି ଆମଲା ଆମର ଚୁଟି ପାଇଁ ମାନେ ନୁହଁ, ଆମର ହେଉଛି ଫେସ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଆମଲା ପାଉଡର ୟୁଜ୍ କରୁଥିବେ, ତାହେଲେ ବହୁତ ଭଲ ଭାବରେ ଜାଣିପାରୁଥିବେ। ତ ଏଇଟା ହେଉଛି ଆମଲା ପାଉଡର। ସେକେଣ୍ଡ ହେଉଛି, ଏଇଟା ହେଉଛି ରିଠା ପାଉଡର। ରିଠା ବି ଆମ ମାନେ ହେୟାର ପାଇଁ ବହୁତ ବଢିଆ, ଯୋଉଟାକି ଆପଣଙ୍କର ହେଉଛି ଚୁଟି ହେଉଛି କ'ଣ କି ଯଦି ମାନେ ପୁରା ମାନେ କେମିକାଲ ମିଶିକି ଆପଣ ଚୁଟି ପୁରା ଡ୍ୟାମେଜ ହେଇଯାଇଥିବ, ସ୍ମୁଥ ନଥିବ, ଡ୍ରାଏ ଥିବ, ଆଉ ହେଉଛି ସାଇନ୍ ବି କରୁନଥିବ, ଏସବୁ ପ୍ରୋବ୍ଲେମ ପାଇଁ ରିଠା ବି ବହୁତ ବଢିଆ। ଆମେ ଆମଲା, ରିଠା, ଶିକାକାଇ ସବୁ ମିଶେଇକି ଗୋଟେ ପ୍ୟାକ୍ ତିଆରି କରୁ, ଶ୍ୟାମ୍ପୁ ବି ୟୁଜ୍ କରୁ। ତ ସେଇଭଳିଆ କାମ ହିଁ ଏସବୁ। ଆପଣ ଅଲଗା ଅଲଗା ଅଛି, ଆପଣ ଏସବୁକୁ ଏଡ୍ କରିକି ହିଁ ମିଶେଇବେ। ତ ଏଇଟା ହେଉଛି ରିଠା ପାଉଡର ସେକେଣ୍ଡ। ଥାର୍ଡ ହେଉଛି ଶିକାକାଇ ପାଉଡର, ଯେଟାକି ମୁଁ ଆପଣମାନଙ୍କୁ କହିଲି ଶିକାକାଇ ଶ୍ୟାମ୍ପୁ ଭଳିଆ ୟୁଜ୍ କରିବ। ଶିକାକାଇରେ ଆପଣଙ୍କର ଯେମିତି ଶ୍ୟାମ୍ପୁ ୟୁଜ୍ କଲେ ଆପଣଙ୍କ ଚୁଟିରେ ବହୁତ କ୍ଲିନ୍, ମଳି ସବୁ ଏସବୁ ମାନେ କ୍ଲିନ୍ କରିଦେବ ପୁରା ବହୁତ ଭଲ ଭାବରେ। ଆପଣ ଶିକାକାଇର ଭଲ ଭାବରେ ଜାଣିଛନ୍ତି, ତିନିଟା ଆମେ ୟୁଜ୍ କରୁଛୁ। ତ ଏଇଟା ହେଉଛି ଥାର୍ଡ ହେଉଛି ଶିକାକାଇ ପାଉଡର। ଆପଣଙ୍କ ଚୁଟି ଯଦି ଫାଟୁଥିବ ଆଉ ହେଉଛି ଗ୍ରୋଥ୍ କରୁନଥିବ, ଷ୍ଟପ୍ ହେଇକି ରହିଯାଇଥିବ, ଆପଣ ଏଇ ତିନିଟା ବି ପ୍ରଡକ୍ଟ ୟୁଜ୍ କଲେ ବି ଆପଣଙ୍କ ଚୁଟି ଗ୍ରୋଥ୍ ବି କରିବ। ତ ଏଇଟା ହେଉଛି ଆପଣଙ୍କ ଚୁଟି ଯଦି ଫାଟି ଯାଉଥିବ ଆଉ ଆପଣଙ୍କ ଫଟା ଚୁଟି ପୁରା କେମିତି କହିଲେ ପୁରା ପୁରା ବହୁତ ଖରାପ ଦେଖାଯାଏ। ଫଟା ଚୁଟି ମୁଁ ଜାଣିଛି ବହୁତ ଖରାପ ଦେଖାଯାଏ। ତ ଯଦି ଆପଣଙ୍କର ଚୁଟି ଫାଟୁଥିବ, ତାହେଲେ ଆପଣ ଭୃଙ୍ଗରାଜର ପାଉଡର ୟୁଜ୍ କଲେ ଦେଖିବେ ଆପଣଙ୍କର ଚୁଟି ସିଏ ବି ମାନେ କଣ୍ଟ୍ରୋଲ ହେଇଯିବ। ଲାଷ୍ଟ ହେଉଛି ହିବିସ୍କସ୍ ଫ୍ଲାୱାର୍ସ ପାଉଡର। ଆପଣ ବହୁତ ଭଲ ଭାବରେ ଜାଣିଥିବେ ମନ୍ଦାର ପତ୍ର, ମନ୍ଦାର ଫୁଲ। ତ ଆପଣ ମନ୍ଦାର ଫୁଲରେ କେତେ ବହୁତ ଭଲ ଭାବରେ କାମ କରି ଆପଣମାନେ ଜାଣିଛନ୍ତି। ଚୁଟି ଗ୍ରୋଥ ବି କରିବ, ଚୁଟି ଝଡ଼ିବା ବି ଇଏ କରିବ, ଡ୍ୟାଣ୍ଡ୍ରଫ ବି ହବା କମିଯିବ। ପତ୍ର ବି, ୟାର ପତ୍ର ବି ବହୁତ ବେନିଫିଟ। ଆଉ ମନ୍ଦାର ପତ୍ରରେ ଆପଣଙ୍କର ଚୁଟି ଯଦି ବହୁତ ସାରା ଡ୍ୟାଣ୍ଡ୍ରଫ ହଉଥିବ, ସାଇନ୍ କରୁନଥିବ, ତ ମନ୍ଦାର ପତ୍ର, ମନ୍ଦାର ଫୁଲରେ ଆମେ ୟୁଜ୍ କରିବା। ଚୁଟି ଝଡ଼ିଲେ ବି ଆମେ ମନ୍ଦାର ଫୁଲକୁ ନଡ଼ିଆ ତେଲରେ ଫୁଟେଇକି ବହୁତ ୟୁଜ୍ କରୁ, ଯୋଉଟାକି ଆମ ଚୁଟି ଝଡ଼ିବା ବି ମାନେ କମିଯାଏ। ତ ଇଏ ସେଇ ପାଉଡର। ତ ଟୋଟାଲ ମତେ ପାଞ୍ଚଟା ପାଉଡର ମିଳିଛି। ତ ପାଞ୍ଚଟା ପାଉଡରକୁ କେମିତି ୟୁଜ୍ କରିବେ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦଉଛି। ଫାଷ୍ଟ ମତେ ନା ସବୁ ତ ଖୋଲିଦେଇଥିଲି, ଏଇଟା ଗୋଟେ ରହିଯାଇଛି, ଖୋଲିଦେବି। ଯଦି ଆପଣମାନେ ଏ ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ସେଇଠି ଯାଇକି ମାନେ ପରଚେସ୍ କରିପାରିବେ। ଆପଣ ଯେତେଟା ପାରିବେ ସେତେଟା ୟୁଜ୍ କରିପାରିବେ ଆଉ ଆଣିପାରିବେ। ଆପଣ ଯଦି ଚାହିଁବେ ତିନିଟା ବି ଆଣିପାରିବେ, ଯେମିତି ଆମଲା, ରିଠା ଆଉ ଶିକାକାଇ। ଯଦି ତିନିଟା ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତିନିଟା ବି ବାଇ କରିପାରିବେ। ସେଠି ଆପଣଙ୍କର ପୁରା ଡିଟେଲ୍ସ ଅଛି। ଆପଣ ଦୁଇଟା ଯାକ ଫ୍ଲିପକାର୍ଟ, ଆମାଜନ ସବୁ ଆଡ଼େ ଆପଣ ଏସବୁ ପ୍ରଡକ୍ଟ ମିଳେ ଆଉ ବହୁତ ଲୋକ କିଣୁଛନ୍ତି। ଯଦି ଆପଣଙ୍କର ଚୁଟି ପୁରା ପୁରି ଝଡ଼ି ଯାଉଛି, ଯଦି ଆପଣ ଦେହ ଖରାପ ହେଉଛି ଆଉ ତାପରେ ଚୁଟି ପୁରା ଝଡ଼ି ଯାଉଛି, ତ ସେସବୁ ପାଇଁ ନା ଯଦି ଆପଣ ପୁରା ଟେନସନ ରହୁଛନ୍ତି ନା, ତ ଆପଣ ଏସବୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଚୁଟି ବହୁତ ବହୁତ ଜଲ୍ଦି ମାନେ ଆପଣଙ୍କ ମାନେ ଚୁଟି ଠିକ୍ ହେଇଯିବ। ତ ମୁଁ ଆପଣଙ୍କ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ଯିବେ ଆଉ ଡିସକାଉଣ୍ଟ ନିହାତି ପାଇଯିବେ। ଆଉ ତ ଆପଣ ଯାଇକି ଲିଙ୍କଟା ଚେକ୍ଆଉଟ୍ କରିପାରିବେ। ତ ମୁଁ ନା ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇ ଦେଉଛି ଆଉ କେମିତି ୟୁଜ୍ କରିବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କୋଉଟା କୋଉ କ୍ୱାଣ୍ଟିଟିରେ କେତେ କେତେ ନେଇକି ୟୁଜ୍ କରିବେ। ମୁଁ ଯେତିକି ବି ନେଉଛି, କେବଳ ମୁଁ ମୋ ଚୁଟିର ଲେନ୍ଥ ଆଉ ମାନେ ତାର ଇଏ ଦେଖିକି ହିଁ ନେଉଛି। ଆପଣ ସେଇ ଅନୁସାରେ କମ୍ ବେଶୀ କରିପାରିବେ। କମ୍ ବେଶୀ ମାନେ କ'ଣ କି ଆପଣ କ୍ୱାଣ୍ଟିଟି ଟିକେ କମ୍ କରିପାରିବେ ଆଉ ଅଧିକା କରିପାରିବେ। ଯେହେତୁ ମୋର ଚୁଟି ମୋଟା ବି ଅଛି ଆଉ ଲଙ୍ଗ ବି ଅଛି, ଆପଣ ଯଦି ଆକୁ ୟୁଜ୍ କରୁଛନ୍ତି, ଆପଣ ଚୁଟି ମୋଟା ବି ହବ, ଲଙ୍ଗ ବି ହବ, ଝଡ଼ିବା ବି କମିଯିବ। ତା ସହିତ ଫଟା ଯଦି ଚୁଟି ହଉଥିବ ତାକୁ ବି କ୍ଲିନ୍ କରିବ, ତ ଡ୍ୟାଣ୍ଡ୍ରଫ ଯଦି ହଉଥିବ ତାକୁ ବି ରିମୁଭ୍ କରିବ। ତ ବହୁତ ସାରା ବେନିଫିଟ୍ ଅଛି, ଆପଣ ବହୁତ ଜଲ୍ଦି ବେନିଫିଟ୍ ପାଇପାରିବେ। ତ ମୁଁ ଏଠି 2 ଚାମଚ ଆମଲା ପାଉଡର ନେଇଛି, ଯେହେତୁ ମୋର ଚୁଟି ଲଙ୍ଗ ଅଛି। ତ ଆପଣମାନଙ୍କ ଚୁଟି ଯଦି ସର୍ଟ ଥିବ ଆଉ ତା ସହିତ ପତଳା ବି ଥିବ, ଦେଖନ୍ତୁ ଆପଣଙ୍କର ଚୁଟି ଯଦି ପତଳା ବି ଅଛି ନା, ତାହେଲେ ଆପଣ କମ୍ କ୍ୱାଣ୍ଟିଟି ନେବେ, କାରଣ ବହୁତ ହେଇଯିବ। ତ ମୁଁ ଏଠି ଶିକାକାଇ ବି ନେଉଛି 2 ଚାମଚ। ତ ଏଠି ରିଠା ବି ମୁଁ ନେଉଛି 2 ଚାମଚ।
ଏଟା ମୁଁ ନେଉଛି ଗୋଟେ ଚାମଚ, ହିବିସ୍କସ୍ ପାଉଡରଟା ନେଉଛି ଗୋଟେ ଚାମଚ, ଓ ସରି, ଆଉ ଭୃଙ୍ଗରାଜ ବି ମୁଁ ଗୋଟେ ଚାମଚ ନେଉଛି। ସବୁକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବି। ତ ଇଏ ମୋର ମାନେ ମୁଁ ରେଡି କରିସାରିଛି। ଏବେ ମୁଁ ମଥାରେ ଲଗେଇବି, ଆପଣମାନଙ୍କୁ ଦେଖେଇ ଦେଉଛି କେଉଁ ଭଳିଆ ଲଗେଇବେ, କେଉଁ ଟାଇପ୍ର ଲଗେଇବେ। ଆଉ ସବୁବେଳେ ଏଇଟା ଯେହେତୁ ନ୍ୟାଚୁରାଲ ଜିନିଷ, ଆପଣଙ୍କର କୌଣସି ଚୁଟି ଡ୍ୟାମେଜ୍ ହେବାର ନାହିଁ। ମୁଁ ପ୍ରଥମରୁ କହିଛି, ମୁଁ କେମିକାଲ ଜିନିଷ ୟୁଜ୍ କରିବା ପସନ୍ଦ କରେନି, ମୁଁ ନ୍ୟାଚୁରାଲ ପ୍ରଡକ୍ଟ ଉପରେ ହିଁ ବିଶ୍ୱାସ କରେ। ତ ଆଜିକା ଡେଟ୍ରେ ସବୁ ଜିନିଷ କଲେକ୍ସନ୍ କରିବା, ତାକୁ ପୁଣି ଆମେ ଧରାଯାଉ ମନ୍ଦାର ଫୁଲ ବାଟିବା, ତାକୁ ନାଳୁଆ ଅଂଶ ତାକୁ ଲଗେଇବା, ତାକୁ ଛାଡ଼ିବା, ତ ବହୁତ ସମୟ, ବହୁତ ଟାଇମ୍ ବି ସମସ୍ତଙ୍କୁ ଦେଇପାରନ୍ତି। ଆମ ଭଳିଆ ଯେଉଁମାନଙ୍କର ଗୃହିଣୀ ଲୋକ ତ ଦିନେ ଅଧେ ଟାଇମ୍ କାଢ଼ିକି ଆପଣ କରିପାରିବେ, ଫିର୍ ବି ଆମେ ଏତେ ବ୍ୟସ୍ତ ହେଇଯାଉଛୁ, ଆମେ ଜମାରୁ କରିପାରୁନୁ। ତ ଯଦି ଆପଣମାନେ ସେସବୁ ଟାଇମ୍ ଦେଇପାରୁନଥିବେ, ଆରାମସେ ଆପଣ ଏଇ ପ୍ରଡକ୍ଟ କିଣନ୍ତୁ ଆଉ ଆପଣ ଲଗାନ୍ତୁ, ଦେଖିବେ ଆପଣ ଚୁଟିରେ ବହୁତ ଭଲ ଭାବରେ ବେନିଫିଟ୍ କରିବ। ତ ମୁଁ ଏବେ ତାକୁ ବହୁତ ଭଲ ଭାବରେ ଲଗେଇଦେବି, ତାପରେ ରେଜଲ୍ଟ ଦେଖେଇବି। ତ ମୁଁ ଏବେ ଭଲ ଭାବରେ ଲଗେଇ ଦେଇଛି, କମ୍ପ୍ଲିଟ୍ କରିଦେଇଛି, ଆଉ ଦେଖିପାରୁଥିବେ। ତ ମୁଁ ଏବେ ଆକୁ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 30 ମିନିଟ୍ ପରେ ତାକୁ ମାନେ ଧୋଇଦେବି, ଏଇଟା ଡ୍ରାଏ ଟିକେ ହେଇଯିବ। ତ ଧୋଇ ସାରିଲା ପରେ ଆପଣମାନଙ୍କୁ ପୁରା ରେଜଲ୍ଟ ବି ଦେଖେଇଦେବି। ତ ମୋର ଏଇଟା ଭଲ ଭାବରେ ଡ୍ରାଏ ହେଇଗଲାଣି ଆଉ 30 ମିନିଟ୍ ବି ହେଇଗଲାଣି। ଫରେନର ଭଳିଆ ଦେଖାଯାଉଛି ନା କ'ଣ? ତ ମୁଁ ଏବେ ଯାଉଛି ତାକୁ ୱାଶ୍ କରି ଆସିବି। ତ ମୁଁ ଧୋଇକି ହାଲକା ହାଲକା ଶୁଖେଇ ଦେଇଛି। ଆଉ ଯେତେବେଳେ ଆପଣ ଶୁଖେଇ ସାରିଲା ପରେ ନା, ଆପଣ ଧୋଇଲା ବେଳେ ବି ଆପଣ ଯଦି ହାତ ମାରିବେ ନା, ଆପଣ ଚୁଟି କେତେ ମାନେ ଏତେ ସଫ୍ଟ ଲାଗିବ କହିବା ନାହିଁ। ଆଉ ଶୁଖିଗଲା ପରେ ଆପଣ ଚୁଟି ସତରେ ବହୁତ ସଫ୍ଟ ଲାଗିବ। ଆଉ ମୋତେ ନା ବହୁତ ଭଲ ଲାଗେ, ଆଉ ମୁଁ ନା ପୁରା ୟାର ଫ୍ୟାନ୍ ହେଇଗଲିଣି ସତରେ। ତ ମୁଁ ତ ଏମିତି ହିଁ ୟୁଜ୍ କରୁଛି, ଆପଣମାନେ ବି ୟୁଜ୍ କରନ୍ତୁ ଆଉ ବେନିଫିଟ୍ ପାଇବେ, 100% ବେନିଫିଟ୍ ପାଇବେ। ତ ଇଏ ମୋ ଚୁଟି ଆଉ ଟିକେ ଶୁଖିବାର ଅଛି, ଫ୍ୟାନ୍ ଆଗରେ ଆଉ ଠିଆ ହେଇତେ ହବ। କିନ୍ତୁ ଚୁଟି ନା ବହୁତ ସଫ୍ଟ ଲାଗୁଛି ଆଉ ମୋତେ ନା ବହୁତ ହାଲକା ଲାଗୁଛି, ପୁରା ସଫ୍ଟ ଲାଗୁଛି ସତରେ, ସାଇନ୍ ବି କରିବ ଆଉ ସଫ୍ଟ ବି ଲାଗୁଛି। ତ ଦେଖିପାରୁଥିବେ, ଚୁଟି ମୋର ଶୁଖିନି ଅବଶ୍ୟ। ତ ଏଇଭଳିଆ ଭାବରେ ଆପଣ ଯଦି ଆପଣଙ୍କ ଚୁଟିର ଫୁଲ୍ କେୟାର ନେବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣ ଯାଇକି ସେଠି କିଣିପାରିବେ। ବହୁତ ବେନିଫିଟ୍, ଚୁଟିକୁ ବି ରିପେୟାର କରିବ ଆଉ ଡ୍ୟାମେଜ୍ ଚୁଟିକୁ ବି ରିପେୟାର କରିବ। ଏତେ ସାରା ଯଦି ବେନିଫିଟ୍ ମିଳୁଛି, ତାହେଲେ ଆପଣମାନେ କାହିଁକି ଅନ୍ୟ ପ୍ରଡ଼କ୍ଟ ଉପରେ ଯିବେ ଯେଉଁଟା କେମିକାଲ ମିଶା ହେଉଛି? ଆଉ ଏଟାରେ କେମିକାଲ ମିଶା ହେଉନାହିଁ, ପୁରା ପିଓର ଆଉ ନ୍ୟାଚୁରାଲ। ଆପଣମାନେ ଜାଣିଥିବେ ଆମଲା, ସିକାକାଇ ଆଉ ହେଉଛି ଭୃଙ୍ଗରାଜ, ଏସବୁର ସବୁ ମାନେ ଆମର ହେଉଛି ନ୍ୟାଚୁରାଲ ଜିନିଷ, ଯେଉଁଟାକି ଆମେ ନ୍ୟାଚୁରାଲି ୟୁଜ୍ ବି କରୁଛୁ। ବଟ୍ ସେଇଟାକୁ ନ୍ୟାଚୁରାଲି ଆମେ କଲେକ୍ଟ କରୁ, ତାକୁ ୟୁଜ୍ କରିବା ପାଇଁ ବହୁତ ଟାଇମ୍ ଲାଗେ, କଲେକ୍ଟ କରିବାକୁ ବି ବେଳେବେଳେ ମିଳେ ନାହିଁ। ତ ଆଜିକା ଡେଟ୍ରେ ସବୁ ପାଉଡ଼ର ଫର୍ମରେ ମିଳିଯାଉଛି, ଆପଣ ଆରାମସେ ଘରେ ମଗେଇକି କିଣିପାରିବେ। ବହୁତ ବହୁତ ବଢ଼ିଆ ପ୍ରଡ଼କ୍ଟ, ଆଉ ମୁଁ ତ କହିବି ମୋତେ ତ ବହୁତ ଭଲ ଲାଗେ। ଆଉ ଆପଣମାନେ ୟୁଜ୍ କରନ୍ତୁ, ବେନିଫିଟ୍ ପାଆନ୍ତି। ବହୁତ ସାରା ଇନଷ୍ଟାଗ୍ରାମରେ ମେସେଜ୍ ଦିଦି, ତମ ହେଲ୍ଥି ଚୁଟି ମୋତେ ବହୁତ ଭଲ ଲାଗେ, ତମ ହେଲ୍ଥି ଚୁଟିର ରାଜ କ'ଣ? ଏତେ ସାରା କ୍ୱେଶ୍ଚନ୍ ଆସୁଛି। ମୁଁ ନିହାତି ସେ ସବୁକୁ ସ୍କ୍ରିନସଟ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆଣିବି ନିହାତି। ଆପଣମାନେ ବି ମୋ ମାନେ ଦେଖୁଛନ୍ତି, ଆପଣମାନେ ବି ଜାଣିବା ଦରକାର ଯେ ମୁଁ କ'ଣ ୟୁଜ୍ କରୁଛି, କ'ଣ ନାହିଁ। ଆଉ ଆଶା କରେ ଆପଣମାନଙ୍କୁ ବହୁତ ବହୁତ ବେନିଫିଟ୍ ହେବ ଆଉ ହେଲ୍ପଫୁଲ୍ ରହିଥିବ। ଆପଣମାନେ କିଣନ୍ତୁ, ୟୁଜ୍ କରନ୍ତୁ ଆଉ ଜାଣିପାରିବେ। ଫାଷ୍ଟ ୟୁଜ୍ କଲେ ଆପଣମାନେ ଚୁଟିର ହାତ ମାରିଲେ ଆପଣ ଜାଣିପାରିବେ। ଆଉ ଆପଣ ୱାନ୍ ୱିକ୍ ୟୁଜ୍ କରନ୍ତୁ, ତାପରେ ଦେଖିପାରିବେ ଆପଣ ଚୁଟି କେତେ ରେଜଲ୍ଟ ମିଳୁଛି।